ଫାଇନାଲି ଆମେ ତରଙ୍ଗ ପରିବାର ମହାମୁକାବିଲାର ଗ୍ରାଣ୍ଡ ଫିନାଲେ ଆସି ପହଞ୍ଚିଗଲୁ। ତ ଗ୍ରାଣ୍ଡ ଫିନାଲେ ମାନେ ମେକଅପ୍, ଡ୍ରେସିଂ ତ ଯାହା ବି ହେଲେ ଗ୍ରାଣ୍ଡ ହେବା ଦରକାର। ଆପଣମାନେ ତ ମୋତେ ଦେଖିପାରୁଥିବେ, ମୁଁ ବହୁତ ସୁନ୍ଦର ଭାବରେ ସଜ ହୋଇଯାଇଛି। ମୋତେ ଯିଏ ଆମର ମେକଅପ୍ ଭାଇ ଅଛନ୍ତି, ସେ ବହୁତ ଭଲ ଭାବରେ ସଜେଇ ଦେଇଛନ୍ତି। ବଟ୍ ମୁଁ ମୋ ନିଜକୁ ନିଜେ ସୁନ୍ଦର କରିବା ପାଇଁ ମୁଁ ନିଜେ ନିଜେ ବି ଟିକେ ଲୁଚିକି ତାଙ୍କଠୁ କାରସାଦି କରୁଛି। ଆପଣ ତ ଜାଣିଛନ୍ତି, ମୁଁ ସବୁବେଳେ କାରସାଦି ହିଁ କରେ। ମୋତେ ମେକଅପ୍ର ସବୁଠୁ ଏନ୍ଜୟ ପାର୍ଟ ହେଉଛି ଯେତେବେଳେ ମେକଅପ୍ ହୁଏ, ମଝିରେ ଏମିତି ଗୋଟେ ଫେସ୍ରେ top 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 କରନ୍ତି, ମୋତେ ସେଇଟା ବଢ଼ିଆ ଲାଗେ। ମୁଁ ଲିଟରାଲି ଭାବେ କି ମୋ ମେକଅପ୍ ହେଲେ ସେମିତି କେବେ ହେବ, ମୁଁ ଟିକେ କିଛି ସମୟ ପାଇଁ ଶୋଇପଡ଼ିବି। ମୁଁ ସବୁବେଳେ ମୋ ଲିପଷ୍ଟିକ୍, ମସ୍କାରା, ଲିପ୍ ଲାଇନର୍ ସବୁବେଳେ ମୋ ସାଙ୍ଗରେ ଥାଏ। ଆଉ ଯାହା ବି ହେଇଯାଉ, କିନ୍ତୁ ଲିପ୍ ଲାଇନର୍ ନଥିବ ମାନେ ସେଇଟାକୁ ମୁଁ ଧରିକି ସବୁବେଳେ ବୁଲୁଥାଏ। ଏଇଟା ପୁରା ସବୁ ଝିଅଙ୍କ ପାଇଁ କମନ୍, ଆଖି ବନ୍ଦ କରିକି ସମସ୍ତେ ଲିପଷ୍ଟିକ୍ ଲଗେଇ ପାରିବେ। ମୋ ଫେଭରେଟ୍ ସେଲିବ୍ରିଟି ହେଉଛନ୍ତି ଏଲିନା ମ୍ୟାମ୍। ସ୍ପେଶାଲି ତାଙ୍କ makeup, hair style, dressing sense ମୋତେ ବହୁତ ପସନ୍ଦ। ମୁଁ ତାଙ୍କୁ ବହୁତ ଫଲୋ କରେ। ତରଙ୍ଗ ପରିବାର ମହାମୁକାବିଲା ସିଜନ୍-୧୦ର ଗ୍ରାଣ୍ଡ ଫିନାଲେ ପାଇଁ ଆମେମାନେ ତ ସବୁ ରେଡ଼ି, ସ୍ପେଶାଲି ମୁଁ ରେଡ଼ି। ଆପଣମାନେ ରେଡ଼ି ତ?
ତରଙ୍ଗ ପରିବାର ମହାମୁକାବିଲା ସିଜନ୍-୧୦ ଗ୍ରାଣ୍ଡ ଫିନାଲେ
ଏଇ ରବିବାର ରାତି ୮:୩୦।
ତରଙ୍ଗ ଓ ତରଙ୍ଗ ପ୍ଲସରେ।